ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଆଜି ଏକ ମୋବାଇଲ ଫେରସ୍ତ ମେଳାର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଙ୍କିତ କୁମାର ବର୍ମା ଉପସ୍ଥିତ ଥିଲେ। ବିଭିନ୍ନ ଥାନା ଅଞ୍ଚଳରୁ ପ୍ରାୟ 58ଟି ହଜିଯାଇଥିବା ଏବଂ ଚୋରି ହୋଇଯାଇଥିବା ମୋବାଇଲକୁ ସେମାନଙ୍କ ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରାଯାଇଛି। ଏହାଫଳରେ ଜନସାଧାରଣଙ୍କ ମନରେ ଖୁସି ଦେଖିବାକୁ ମିଳିଛି। ଦୀର୍ଘ ଦିନ ଧରି ହଜିଥିବା ନିଜ ମୋବାଇଲ ଫେରି ପାଇବା ପରେ ଲୋକମାନେ ଉତ୍ସାହିତ ହୋଇପଡ଼ିଛନ୍ତି।
ଉଦ୍ଦେଶ୍ୟ ରହିଲା, ଆମର ଜଗତସିଂହପୁରର ବିଭିନ୍ନ ଥାନା ଗୁଡ଼ାକରେ ଏବଂ ଆମର ଡିପିଓରେ ବି ବହୁତ ଆମର ସିଟିଜେନ୍ସ ମାନଙ୍କର ମିସିଂ ମୋବାଇଲ୍ସର କମ୍ପ୍ଲେନ୍ ଗୁଡ଼ାକ ଆସୁଛି। ଆଉ ସବୁବେଳେ ଏଇଟା ଆସୁଥାଏ। ଆମର ପ୍ରୋସେସ ବି ରହେ କି ଆମେ କେମିତି ସେ ମିସିଂ ମୋବାଇଲ୍ସ ଗୁଡ଼ାକୁ ଟ୍ରେସ୍ କରିକି, ତାର ଡିଟେଲ୍ସ ଗୁଡ଼ାକ କାଢିକି, ତାର ରାଇଟଫୁଲ ଓନର ଯୋଉ ଅଛି ତାଙ୍କୁ ଆଇଡେଣ୍ଟିଫାଏ କରିକି ତାଙ୍କୁ କେମିତି ହ୍ୟାଣ୍ଡ ଓଭର କରିବୁ। ଏଇ ପ୍ରକ୍ରିୟା ସବୁ ଥାନା ଏବଂ ଆମର ଡିପିଓର ସାଇବର ସେଲ୍ ଏବଂ ଆମର ଯୋଉ ନୂଆ କରି ସାଇବର ଥାନା ଅଛି, ଏଇ ସମସ୍ତଙ୍କୁ ଆଦେଶ କରାଯାଇଛି। ତାଙ୍କର ଦାୟିତ୍ୱ ବି ରହିଛି ଯୋଉ ଜନତାଙ୍କର ମୋବାଇଲ ଯୋଉ ହଜିଯାଉଛି, ତାଙ୍କୁ ଖୋଜିକି ତାଙ୍କୁ ହସ୍ତାନ୍ତର କେମିତି କରାହବ। ତ ଏଇ ପ୍ରକ୍ରିୟାରେ ଆମର ଜିଲ୍ଲାରେ ସବୁ ଥାନା ମାନେ ବ୍ୟାକଗ୍ରାଉଣ୍ଡରେ ଲାଗିଛନ୍ତି ଆଉ ବହୁତ ଗୁଡାକ ମୋବାଇଲ ଗୁଡାକ ରିକଭରି ବି ହେଇଛି। ଏବେ ଆମେ ଯୋଉ 58 ମୋବାଇଲ ନମ୍ବରକୁ ଆମେ ଯୋଉ ରିକଭରି ମୋବାଇଲରୁ ଆମେ କାହାର ମୋବାଇଲ ବୋଲି ଆମେ ଟ୍ରେସ୍ କରିଦେଇଛୁ, ଓନର୍ସ ମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ ଏବଂ ତାଙ୍କୁ ଆଜି ଆମେ ଏଇ 58 ମୋବାଇଲ୍ସଟା ଆମେ ହ୍ୟାଣ୍ଡ ଓଭର କରିବୁ। ତ ସେଥିପାଇଁ ଏଠି ଗୋଟେ ଆମର ଡିପିଓରେ ମୋବାଇଲ ମେଳା ଆୟୋଜିତ କରାଯାଇଛି ଏବଂ ଏହି ପ୍ରକ୍ରିୟା ଜାରି ରହିବ। ଅନ୍ୟ ମୋବାଇଲ ଗୁଡାକ ବି ଆମ ପାଖରେ ରିକଭର୍ଡ ଅଛି, ବଟ୍ ତାଙ୍କର ଓନରକୁ ଆମେ ରାଇଟଫୁଲ ଓନରକୁ ଏବେ ଆଇଡେଣ୍ଟିଫାଇ କରିବୁ, ସେଥିପାଇଁ ଆଜି ଆମେ ଡାକି ନାହୁଁ। ତ ଆଜି ଓନ୍ଲି 58 ଓନର୍ସ ମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିଦେଉଛୁ, ରାଇଟଫୁଲ ଓନର୍ସ ମାନଙ୍କୁ। ତ ଆଜି 58 ମୋବାଇଲ୍ସଟା ଆମେ ଓନର୍ସ ମାନଙ୍କୁ ହ୍ୟାଣ୍ଡ ଓଭର କରାଯିବ। ଏଇଟା କଣ୍ଟିନ୍ୟୁ ଅଛି, ବହୁତ ପୁରୁଣା ପୁରୁଣା ବି ଅଛି ମୋବାଇଲ। ନାଇଁ, ଆକ୍ଚୁଆଲ ଚୋର ମାନଙ୍କୁ ଆମେ ଏବେ ଆଇଡେଣ୍ଟିଫାଇ କରିପାରିନୁ। କଣ ପାଇଁ? ଯୋଉ ଚୋରି କରିକି ସେମାନେ ଅନ୍ୟ ଲୋକମାନଙ୍କୁ ବିକି ଦଉଛନ୍ତି। ତ ଯାହାଠୁ ଆମେ ମୋବାଇଲ ରିକଭରି କରୁଛୁ, they are also a kind of victim। ତ ତାଙ୍କୁ ଆମେ କ୍ରିମିନାଲାଇଜ କରୁନାହୁଁ। ଆକ୍ଚୁଆଲ ଚୋର ଯିଏ ଚୋରି କରିଛି, ତା ପଛକୁ ଆମକୁ ଲାଗିବାର ଅଛି।
ଜିଲ୍ଲା ପୋଲିସର ଏଭଳି ଉଦ୍ୟମକୁ ସାଧାରଣ ଲୋକେ ବେଶ୍ ପ୍ରଶଂସା କରିଛନ୍ତି। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।